ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଜୟଦେବ ଭବନ ନିକଟରେ ସାମ୍ବାଦିକମାନଙ୍କ ସହିତ ବିଭିନ୍ନ ବର୍ଗର ଲୋକମାନେ ଏକାଠି ହୋଇ କ୍ୟାଣ୍ଡେଲ ଜାଳି ନିଜର ଶୋକ ବ୍ୟକ୍ତ କରିଛନ୍ତି। ସ୍ୱର୍ଗତ ଦିଲ୍ଲୀପ ଶତପଥୀ ଜଣେ ହୃଦୟସ୍ପର୍ଶୀ ବ୍ୟକ୍ତି ଥିଲେ। ଲୋକଙ୍କ ସହିତ ସମ୍ପର୍କ ଗଢ଼ିବା ଓ ବଜାୟ ରଖିବା ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। ଏଥିପାଇଁ ସେ ସମସ୍ତଙ୍କର ପ୍ରିୟ ଥିଲେ ବୋଲି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ କହିଛନ୍ତି। ଗତ ରବିବାର ବିଳମ୍ବିତ ରାତିରେ ହୃଦଘାତରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ପରଲୋକ ହୋଇଥିଲା।
ରବିବାର ବିଳମ୍ବିତ ରାତିରେ ଯେତେବେଳେ ଖବର ବ୍ୟାପିଲା ଦିଲ୍ଲୀପ ବାବୁଙ୍କ ମୃତ୍ୟୁ ବାବଦରେ, ତା ପରଠାରୁ ଯେଉଁ ଶୋକର ସୁଅ ମୁଁ ଦେଖୁଛି, ତାହା ହିଁ ପ୍ରମାଣ କରୁଛି ଯେ ଦିଲ୍ଲୀପ ନିଜ ଜୀବନରେ କେତେ ଲୋକଙ୍କୁ ଛୁଇଁ ପାରିଥିଲା। ତାର ବୋଧେ କେହି, ମୋ ଜାଣିବାରେ କେହି ଶତ୍ରୁ ନଥିଲେ, ସମସ୍ତେ ତାର ମିତ୍ର ଥିଲେ ଏବଂ ଲୋକଙ୍କ ସହିତ ସମ୍ପର୍କ ଗଢ଼ିବାରେ, ତାକୁ କେବଳ ଗଢ଼ିବାରେ ନୁହଁ ଏବଂ ସମ୍ପର୍କକୁ ବଜାୟ ରଖିବାରେ ତାଙ୍କ ଭଳି ବ୍ୟକ୍ତି ମୁଁ ବହୁତ କମ୍ ଦେଖିଛି।